ନମସ୍କାର। ଓଡ଼ିଆରେ ଏକ ଉକ୍ତି ଅଛି, ଯେଉଁଟାକି ସମସ୍ତେ ଶୁଣିଥିବେ ଆଉ ଜାଣିଥିବେ, ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ଗୋଡ଼କୁ କାଟିବୁ ନାହିଁ, ମୋ ବାପା ଗୋଡ଼କୁ କାଟିବୁ ନାହିଁ, ମୋ ମା ଗୋଡ଼କୁ କାଟିବୁ ନାହିଁ, ମୋ ଭାଇ ଗୋଡ଼କୁ କାଟିବୁ ନାହିଁ। ଆଜ୍ଞା ହଁ, ଆଜି ହେଉଛି ଚିତାଲାଗି ଅମାବାସ୍ୟା। ମୋ ତରଫରୁ ଓଡ଼ିଶାର ପାରମ୍ପରିକ ପର୍ବରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଜିର ଦିନରେ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଚିତା ଲାଗି ହେଇଥାଏ। 12 ମାସରେ ଆମେ ଏଇଠି 13 ପର୍ବ ପାଳନ କରୁ। ଆମ ସଂସ୍କୃତି, ଆମ ପରମ୍ପରା ହେଉଛି ଅନନ୍ୟ। ପରମ୍ପରା ଅନୁଯାୟୀ ଏହି ଦିନରେ ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା କରି ସାରୁପତ୍ରରେ ରଖି ପୋଖରୀରେ ଭସାଯାଏ। ଆଉ ଏ ବର୍ଷା ପାଗରେ ମୋର ତ ଭାରି ଇଚ୍ଛା ହେଉଥିଲା ପିଠା ଖାଇବାକୁ। ସେଥିଲାଗି ବତୁରା ଅରୁଆ ଚାଉଳରେ ଗୋଟେ କୋରା ନଡ଼ିଆ, ଚିନି ମିଶାଇ ବାଟିଦେବା ପରେ ସେଥିରେ ଲୁଣ ସହିତ ପାଣି ମିଶାଇ ଗୋଳା ଗୋଳି କରିସାରିଲା ପରେ ଗରମ ତାୱାରେ ଟିକେ ତେଲ ମାରି ଡଙ୍କିଏ ଆଣ ଦେଇ ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ଚାରିପଟେ ପାଣି ଛିଞ୍ଚିଦେବା। ଏ ପିଠାକୁ ଓଲଟା ଯାଏନି। ସିଝିଗଲା ପରେ ଆମର ଏଇଠି ରେଡ଼ି ହେଇଗଲା ସମସ୍ତଙ୍କର ପ୍ରିୟ ଚିତଉ ପିଠା।